ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କିଛି ଦିନ ଧରି, 10ରୁ 12 ଦିନ ଧରି ସାରା ଦେଶର ପାହାଡ଼ରେ ଏବଂ ଜଙ୍ଗଲରେ ନିଆଁ ଜଳିଯାଉଛି ଏବଂ ନିଆଁ ଜଳିବା ଫଳରେ ସାଧାରଣ ଭାବରେ ଯେଉଁମାନେ ପରିବେଶବିତ୍ ରହିଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ କେଉଁ ପ୍ରକାରର ଘଟଣା ଘଟିଛି। କିନ୍ତୁ ପାହାଡ଼ର ନିଆଁ ଏବେ ଆସି ପହଞ୍ଚିଛି ସାଧାରଣ ଲୋକଙ୍କ ପାଖକୁ। ଆମେ ଯେଉଁ ଖବର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ସେ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ କେନ୍ଦୁଝର ବିଷୟରେ କହୁଛୁ, ଯେତେବେଳେ କି କେନ୍ଦୁଝରରେ ପାହାଡ଼ରେ ଯେଉଁ ଜଙ୍ଗଲ ରହିଛି ସେଇ ଜଙ୍ଗଲରେ ନିଆଁ ଲାଗିଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଯେଉଁ ଧୂଆଁ ତାହା ସାଧାରଣ ଭାବରେ କେନ୍ଦୁଝର ସ୍ଥାନକୁ ଆସୁଛି। ଯେଉଁ ଛାତ ଉପରୁ ଲୋକମାନେ ସବୁବେଳେ ପୁରା କେନ୍ଦୁଝରକୁ ଦେଖିପାରୁଥିଲେ, ସେଇ ଧୂଆଁ ଯୋଗୁଁ ସେମାନେ ଛାତ ଉପରକୁ ଗଲେ ଏବେ ତାଙ୍କୁ କୌଣସି ପ୍ରକାରର କିଛି ଦେଖାଯାଉ ନାହିଁ। ପୁରା ଧୂଆଁରେ ଆସ୍ତରଣ ଗୋଟେ ପ୍ରକାରର ଦେଖିବାକୁ ମିଳିଛି। ଯଦି ଆମେ କେନ୍ଦୁଝରର କଥା କହିବା, ତେବେ ଆଜି ସକାଳୁ ସକାଳୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଖରା ଦିନ ବା ଗ୍ରୀଷ୍ମ ଦିନ ଧୀରେ ଧୀରେ ଯେତେବେଳେ ଆସୁଛି ସେତେବେଳେ କୁହୁଡ଼ି କେଉଁଠାରୁ ଆସିଲା? ସେତେବେଳେ ସୂଚନା ମିଳିବାରୁ ସୂଚନା ମିଳିଥିଲା ଯେ ପାହାଡ଼ରୁ ଯେଉଁ ପ୍ରକାର ନିଆଁ ଆସୁଛି ସେଇ ନିଆଁର ଧୂଆଁ ଆସି ଗୋଟିଏ ଛାଇ ଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରୁଛି, ଗୋଟିଏ ଧୂଆଁ ଭଳି ପରିସ୍ଥିତି ସୃଷ୍ଟି କରୁଛି। ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି ଯେ ସାଧାରଣ ଭାବରେ ଛୋଟ ଶିଶୁ ଯେଉଁମାନେ ରହିଛନ୍ତି କିମ୍ବା ଯେଉଁମାନେ ବୃଦ୍ଧ ରହିଛନ୍ତି ସେମାନଙ୍କର ଆଖି ପୋଡ଼ୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ସାରା ଦେଶରେ ଜଙ୍ଗଲକୁ ନେଇ ଯେଉଁ ପ୍ରକାର ଗୋଟିଏ ଭୟ ସୃଷ୍ଟି ହେଇଛି ତାକୁ ନେଇ ସାଧାରଣ ଲୋକ ମଧ୍ୟ ଅସ୍ତବ୍ୟସ୍ତ ହୋଇଛନ୍ତି। ସାଧାରଣ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବିଭିନ୍ନ ପ୍ରକାରର କଷ୍ଟ ଅନୁଭବ ହେଉଛି ଏବଂ ସାଧାରଣ ଲୋକଙ୍କର ଆଖି ଜଳୁଛି ଏବଂ ବିଭିନ୍ନ ରୋଗ ହେବାର କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି।
ମୁଁ ଆଜ୍ଞା ଦେଖୁଛି 2 ଦିନ 3 ଦିନ ହେଲାଣି କେଉଁଝରରେ ଧୂଆଁ ସକାଳୁ ଭରି ଯାଉଛି, ଆଉ ଭରି ଭରିକିନା ଏମିତି ଧୂଆଁ ହେଇଗଲାଣି ଯେ ପ୍ରତିଟା ମଣିଷ ଯିଏ କେଉଁଝରରେ ଅଛି ସେ ଖାଲି ଆଜି କାର୍ବନ ମନୋକ୍ସାଇଡ଼ ଶୁଙ୍ଘୁଛି। ଏମାନେ କେହି ଜାଣିପାରୁନାହାନ୍ତି, ନିଜ ଜୀବନରେ ଯାଉଛନ୍ତି, କିନ୍ତୁ ପ୍ରତିଟା ଲୋକ ଯିଏ ସିଗାରେଟ୍ ବି ପିଉନି ସିଏ ଅଲମୋଷ୍ଟ ଗୋଟେ ପ୍ୟାକେଟ୍ ସିଗାରେଟ୍ ପିଇଲା ପରିକା ଆଜି ଧୂଆଁ ନିଜ ଦେହରେ ପୁରଉଛି। ଏମାନଙ୍କ ଦେହ ଖରାପ ହେବ, ଯେଉଁମାନଙ୍କର ଦେହ ଖରାପ ନାହିଁ ସେମାନଙ୍କର ଦେହ ଖରାପ ହେବ, ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି ସେମାନଙ୍କ ଲାଗି ଏଇଟା କେତେ ଡେଞ୍ଜରସ୍, ଏଇଟା କୋଭିଡ଼ ପରିକା ଡେଞ୍ଜରସ୍, କିନ୍ତୁ କେହି କିଛି କହୁନାହାନ୍ତି।
ଆଜିକା ଡେଟ୍ରେ ଆମ ପାଖରେ ପାଖାପାଖି 135 ଫାୟାର ପଏଣ୍ଟସ୍ ଆଲର୍ଟ ଆସିଛି ଏଫ୍ଏସ୍ଆଇରୁ, ଯେଉଁଟାକି ଆପଣଙ୍କର ଆମେ ଇମିଡ଼ିଏଟଲି ତାକୁ ଆଟେଣ୍ଡ କରୁଛେ। ତ ଅଲମୋଷ୍ଟ ଆମକୁ ଆମେ ତାକୁ ନେଇକି ଚାଲୁଛେ ଯେ 24 ଆୱାର୍ସ ଭିତରେ ତାକୁ ଯେମିତି ଆମେ ତାକୁ ଲିଭେଇ ପାରିବୁ।
ଚାରିଆଡ଼େ ଯାକ ଧୂଆଁ ଦେଖାଯାଉଛି ଆଉ କୌଣସି ପାହାଡ଼ ଚାରିପଟେ କିଛି ଦେଖାଯାଉନି। ତେଣୁ ଏଇଟା ପ୍ରକୃତରେ ଗୋଟେ ବହୁତ ବିପଦର ସଂକେତ। ଆମେ ଯଦି ବର୍ତ୍ତମାନଠୁ ପ୍ରସ୍ତୁତ ନ ହେବା ତାହେଲେ ଆଉ ଆଗାମୀ କିଛି ଦିନ ଭିତରେ ଆମକୁ ବହୁତ ଅସୁବିଧା ହେବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଯଦି ଏ ଖବରକୁ ଦେଖିବା ତେବେ କେନ୍ଦୁଝରରେ 65ଟି ସ୍ଥାନରେ ଦେଖାଯାଉଛି ଯେ ନିଆଁ ଜଳୁଛି ଏବଂ 7ଟି ଜଙ୍ଗଲରେ ନିଆଁ ଜଳୁଥିବାର ଖବର ଆସିଛି ଏବଂ କେନ୍ଦୁଝରକୁ ଯଦି କହିବା ଶିମିଳିପାଳ ମଧ୍ୟ ଲାଗିଛି। ଏହି ସମୟରେ ସାଧାରଣ ଲୋକ ମଧ୍ୟ ବିଭିନ୍ନ ପ୍ରକାରରେ ଧୂଆଁ ଯୋଗୁଁ ଅସ୍ତବ୍ୟସ୍ତ ହୋଇଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ପୁରା ଘଟଣା କ'ଣ ରହିଥିଲା, କେମିତି ଜାଣିଲେ ଯେ ପାହାଡ଼ରୁ ନିଆଁ ଆସୁଛି ଏବଂ ପରିସ୍ଥିତି କେମିତି ଅସମ୍ଭାଳ ଆଡ଼କୁ ଯାଉଛି ଜିତେନ୍ଦ୍ର?
ହଁ ମାନସ, ଯଦି ଆମେ ଦେଖିବା ଆଜି ସକାଳୁ କେନ୍ଦୁଝର ସହର ଏବଂ ଆଖପାଖ ଅଞ୍ଚଳରେ ଯେମିତି ଗୋଟେ କୁହୁଡ଼ିର ଆସ୍ତର ଭ୍ରମ ସୃଷ୍ଟି ହେଇଥିଲା। ଚାରିଆଡ଼େ ଦିନ 10ଟା 12ଟା ପର୍ଯ୍ୟନ୍ତ ଚାରିଆଡ଼େ କୁହୁଡ଼ି ଭଳିଆ ଦେଖାଯାଉଥିଲା, କିନ୍ତୁ ପରେ ଦେଖାଗଲା କି ଧୀରେ ଧୀରେ ଲୋକଙ୍କର ଆଖି ମଧ୍ୟ ଜଳୁଛି ଏବଂ କିଛି ବୃଦ୍ଧ ଲୋକମାନେ ଯେଉଁମାନେ ଛାତ ଉପରେ ଯୋଗ ବ୍ୟାୟାମ କରନ୍ତି ସେମାନେ ନିଜକୁ ନିଶ୍ୱାସ ନେବାରେ ବି କଷ୍ଟ ଅନୁଭବ କଲେ। ଏସବୁ ଜଣା ପଡ଼ିଲା କି ଏଇଟା କୁହୁଡ଼ି ନୁହେଁ, ଗୋଟେ ଧୂଆଁ ପାଇଁ ଏହାର ଏଭଳି ଭ୍ରମ ସୃଷ୍ଟି ହୋଇଛି। ଆମେ ଯଦି ଦେଖିବା ଆଜି ଯୋଉ ସୂଚନା ଅଛି, ଆମର କେନ୍ଦୁଝର ଡିଏଫଓଙ୍କର ଯୋଉ ସୂଚନା ଅଛି, 135ଟି ଜାଗାରେ ବର୍ତ୍ତମାନ ପଏଣ୍ଟ ଡିଟେକ୍ଟ ଆଜି ଗୋଟେ ଦିନରେ ଡିଟେକ୍ଟ ହେଇଛି, ଯୋଉଠିକି ନିଆଁ ଲାଗିଛି, ଜଙ୍ଗଲରେ ନିଆଁ। ବର୍ତ୍ତମାନ କେନ୍ଦୁଝରରେ ଦେଖିବାକୁ ଗଲେ ଓଡ଼ିଶାର ପ୍ରାୟ ସର୍ବାଧିକ ଅଞ୍ଚଳ ଜଙ୍ଗଲରେ ନିଆଁ ଲାଗିଛି। ଆଉ କେନ୍ଦୁଝର ଆଡଜସେଣ୍ଟରେ ଯୋଉ ଲାଗିକି କେନ୍ଦୁଝରକୁ ପଡୋଶୀ ଜିଲ୍ଲା ମୟୂରଭଞ୍ଜର ଶିମିଳିପାଳ ମଧ୍ୟ କେନ୍ଦୁଝରକୁ ଲାଗିଛି ଏବଂ ଶିମିଳିପାଳରେ ବି ମଧ୍ୟ ଯୋଉ ନିଆଁ ଲାଗିଛି ତାର ଫଳରେ ଯୋଉ ଧୂଆଁ କେନ୍ଦୁଝର, ଯେହେତୁ କେନ୍ଦୁଝର ଚାରିଆଡୁ ପାହାଡରେ ଘେରା ରହିଛି, ତେଣୁକରି କେନ୍ଦୁଝର ଭିତରକୁ ଥରେ ଧୂଆଁ ପଶି ଆସିଲେ ତାହା ବାହାରିବା ବଡ କଷ୍ଟକର ହୋଇପଡେ। ତେଣୁ କେନ୍ଦୁଝର ପୁରା କହିବାକୁ ଗଲେ କେନ୍ଦୁଝର ଏବଂ ତା ଆଖପାଖ ଅଞ୍ଚଳ ସମଗ୍ର ଧୂଆଁମୟ ହୋଇ ଉଠିଥିଲା। ଆମେ ଯଦି ଦେଖିବା କେନ୍ଦୁଝରର ଯୋଉ ସ୍ଥିତି, ଯଦି ସାଧାରଣତଃ କେଉଁଝରରେ ଯେକୌଣସି ଉଚ୍ଚ ଅଟ୍ଟାଳିକା ମାନଙ୍କୁ ଉଠିଗଲେ କେଉଁଝରର ଦୃଶ୍ୟ ଅତି ମନୋରମ ଲାଗେ, ଚାରିଆଡେ ପାହାଡ, ସବୁଜ ବନାନୀ, ସବୁ କିଛି ବହୁତ ସୁନ୍ଦର ଲାଗେ। କିନ୍ତୁ ଏଇ କିଛି ଆଜି ସକାଳୁ କିନ୍ତୁ ଆମେ ଗୋଟେ ଆଜି ସକାଳୁ ଦେଖାଯାଇଥିଲା ଯେ ଯଦି ସେଇ ଛାତ ମାନଙ୍କ ଉପରେ ଠିଆ ହେବା, କୌଣସି ପାହାଡ ପର୍ବତ କିଛି ଦେଖାଯାଉନଥିଲା। ଏପରିକି ଗୋଟିଏ ଛାତରୁ ଅନ୍ୟ ବଡ ଘର ବି ମଧ୍ୟ ଦେଖିବା କଷ୍ଟକର ହେଇପଡିଥିଲା, ଏତେ ଏତେ ଧୂଆଁମୟ ହେଇଥିଲା। ଯାହା ଆମେ କଥାବାର୍ତ୍ତା ହେଇଥିଲୁ ଡିଏଫଓଙ୍କ ସହିତ, ଡିଏଫଓ ଏହାକୁ ସାମୟିକ କହିଛନ୍ତି। ନିଆଁ ଲିଭିଗଲା ପରେ ଯୋଉ ଧୂଆଁ ରହେ, ସେ ଧୂଆଁ ଦ୍ୱାରା ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ସାମୟିକ ଭାବେ ରହିବ ଏବଂ କିଛି ଘଣ୍ଟା ପରେ କିମ୍ବା କିଛି ସମୟ ପରେ ଏହା ଚାଲିଯିବ ବୋଲି ଡିଏଫଓ କହିଥିଲେ। ଏବଂ ସେମାନେ ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି କେମିତି।
ଜିତେନ୍ଦ୍ର, ଯାହା ଆପଣ ସୂଚନା ଦଉଛନ୍ତି ଯେ ବନ ବିଭାଗ ଗୋଟେ ପ୍ରକାରର ତାର କାମ ଜାରି ରଖିଛି, କିନ୍ତୁ ଏବେ ଯାଏଁ ନିଆଁ ଲିଭି ପାରିନାହିଁ, ସେଥିପାଇଁ ଗୋଟେ ଚିନ୍ତାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।